ZEE5 app download करें और देखें पूरे एपिसोड बिल्कुल फ्री।
ଯିଏ ମୋ ସ୍ତ୍ରୀ ଦେହରେ ହାତ ଦେବ, ତାହେଲେ ହୁଏତ ସମସ୍ତଙ୍କ ସାମ୍ନାରେ ମୋ ମୁହଁ ଖୋଲିଯିବ। ଏଇ, ବୋଲେ ତୁ।
ଆରେ ଶୁଣ ଶୁଣ, ଏ ବଇଁଶୀ ଯାହା କହିଲା ଏକଦମ ଠିକ କଥା କହିଲା, ରାଇଟ କଥା କହିଲା। ଯିଏ ମରି ସାରିଲାଣି ତା ପାଇଁ ଡରିକି ଆଉ ଲାଭ କଣ? ହେଲେ ଯିଏ ବଞ୍ଚିଛି ତା ପାଇଁ ତ ଡରିବା କଥା ନା। ଯିଏ ହତ୍ୟାକାରୀ ସିଏ ଯେ ସବୁବେଳେ ଜୀବନରୁ ମାରିଦବ, ତାର ତ କୌଣସି ଠିକ ଠିକଣା ନାହିଁ କି ଗ୍ୟାରେଣ୍ଟି ନାହିଁ। ଏମିତି ବି ହେଇପାରେ କିଏ ଗୋଡ଼ ହାତ ଭାଙ୍ଗିକି ଅକର୍ମଣ୍ୟ କରିଦେଇପାରେ, ନହେଲେ ନାହିଁ ଜିଭଟା କାଟିକି ନେଇଯିବ। ତାହେଲେ ତ ବଇଁଶୀ, ଆରେ ବାବା, ତୁ ତ ଜୀବନରେ ଆଉ କଥାବାର୍ତ୍ତା ବି କରିପାରିବୁନି ରେ।
ଏମିତିରେ ତ ଲକ୍ଷ୍ମୀର ହତ୍ୟାକାରୀର ପ୍ରତିଶୋଧ ନେବାର ଥିଲା, ଏ ଦେଖ ପୁଣି ଆଉ ଗୋଟେ ମର୍ଡର କେସ୍ ଯୋଡ଼ି ହେଇଗଲା। ନା ନା, ଏମିତି କ'ଣ ଚାଲିଥିବ? ମତେ କହୁନ, ଏମିତି କ'ଣ ଚାଲିଥିବ? ନା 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 ନା, ଏମିତି ହେବାକୁ ଦେବା ନାହିଁ। ଯେମିତି ବି ହଉ ସେ ଖୁନିକୁ ଧରିବାକୁ ପଡ଼ିବ।
ହଁ ଗେଣ୍ଡା, ତୁ ଏକଦମ ଠିକ କହିଛୁ।
ଚାଲ ତାହେଲେ ଶୀଘ୍ର ଶୀଘ୍ର ବାହାରି ଯିବା। ଆମେ ଯାଇ ସେଠି ଯେତେ ଶୀଘ୍ର ପହଞ୍ଚିବା ଆମ ପାଇଁ ଭଲ।
ହଁ ହଁ ହଁ, ଚାଲୁନାହାନ୍ତି।
ଚାଲ।
ଏଇଠି ରୁହ ରୁହ ରୁହ।
ଆରେ କଣ ହେଲା? ତମେ ଏମିତି ପଛରୁ କାହିଁକି ଡାକିଲ?
ତମେ ମାନେ ଯିବା ଆଗରୁ ମୁଁ ତମ ମାନଙ୍କୁ ଠାକୁରଙ୍କର ଟୀକା ଲଗେଇ ଦିଏ। ଦେଖିବ, ତମେ ଯୋଉ କାମରେ ଯାଉଛ ସେଇ କାମରେ ତମର ଜୟ ହବ। ପ୍ରାଣ ଅଛି।
ହଁ।
ସତରେ ରାଧା, ତୋର ଆମ ପାଇଁ କେତେ ଚିନ୍ତା।
ଏ କି କଥା କହୁଛ ପୁଲିସ ଭାଉଜ? ସିଏ ଚିନ୍ତା କରିବନି ତ ଆଉ କିଏ ଚିନ୍ତା କରିବ? ସେ ପରା ମୋ ରାଧେ।
ଗୁରୁ, ମତେ ଆଜି ମହାଭାରତର ସିନ୍ ମନେ ପଡ଼ିଯାଉଛି। ଯୁଦ୍ଧକୁ ଯିବା ପୂର୍ବରୁ ଯେମିତି ଟୀକା ଲଗାଯାଏନି, ସେମିତି ଏ ଟୀକା ଲଗା ହେଲା ମାନେ ମତେ ଲାଗୁଛି ଆମେ ଜୟ ହେଇକି ଆସିବା।
ହଁ ରାଧା, ତୁ ଘରର ସମସ୍ତଙ୍କ କଥା ବୁଝିବୁ ଆଉ ପୂଜାରୀ ନନାଙ୍କ କଥା ବି ବୁଝିବୁ।
ତମେ ଅପା ନିଶ୍ଚିନ୍ତରେ ଯାଅ, ମୁଁ ସମସ୍ତଙ୍କର କଥା ବୁଝିବି।
ଏଇଠି ଇଏ ତମେ ସମସ୍ତଙ୍କ କଥା ବୁଝୁଥିବ ଯେ, ହେଲେ ନିଜ କଥା ବି ଟିକେ ବୁଝୁଥିବ।
ଯିଏ ଏକଥା କହୁଛି ଯେ ମଣିଷର ସବୁ ଦୁଃଖ ତା ମୃତ୍ୟୁ ସହ ସରିଯାଏ, ସେ ଭୁଲ କହୁଛି। ଲକ୍ଷ୍ମୀ ବିଚାରୀ ଗୋଟେ ଯନ୍ତ୍ରଣାଦାୟକ ମରଣ ମରିଥିଲେ, ଆଉ ଏବେ ଦେଖ ମଲା ପରେ ତାକୁ ଏ ନୀଲମର ମୃତ୍ୟୁ କେତେ ଦୁଃଖ ଦେଇଥିବ। ଭଗବାନ କରନ୍ତୁ ମୁଁ ଏ ଅଭାଗିନୀ ଲକ୍ଷ୍ମୀକୁ ଯେମିତି ବି ହଉ ନ୍ୟାୟ ଦେଇପାରିବି। ରାଧା, ଆମେ ଏଥର ଆସୁଛୁ।
ମତେ ତମେ କ୍ଷମା କରିଦେବ ଏସି ଭାଉଜ। ମୁଁ ତମ କଥା ନ ମାନି ତମ ସାଙ୍ଗରେ ଯିବାକୁ ବାଧ୍ୟ ହେଉଛି। ମୁଁ ମାନୁଛି ତମେ ମୋତେ ମନା କରିଥିଲ, ହେଲେ ମୋତେ ଯେମିତି ବି ହଉ ଯିବାକୁ ତ ପଡ଼ିବ।
नादान आदमी, दिमाग को थोड़ा ठंडा रख और हमारे मालिक ने जो बोला उसके बारे में सोचना। अरे उसी में तेरा फायदा ही फायदा है।
କୋଉ କଥାରେ ଏମିତି ତରତର ହବାଟା ଆଦୌ ଠିକ ନୁହଁ ବଂଶୀ। ଆରେ ମୋର କହିବା କଥା ହେଲା, ପୋଲିସ ଆସିବା ଯାଏଁ ତୋର ନିହାତି ଅପେକ୍ଷା କରିବା କଥା।
ଘରର କାମ ଧନ୍ଦା ଛାଡ଼ି ତମେ ଏଠି କ'ଣ କରୁଛ? ଗାଁରେ ଯଦି କିଛି ଭଲ ମନ୍ଦ ହେଲା ସେସବୁ ଦେଖିବା କାମ ମୋର, ତମର ନୁହଁ। ରତନ ସିଂ।
जी मालिक।
ତୁ ତୋ ସ୍ତ୍ରୀକୁ କହ ଯେ ତାଙ୍କୁ ଘରକୁ ନେଇଯାଉ।
जी।
ଏଠି କ'ଣ ହବ କ'ଣ ନାହିଁ ସେ କଥା ମୁଁ ଠିକ କରିବି।
ଲାଜୋ, मालकिन को ले जाओ।
मालकिन, खून खराबा, बलात्कार, इन सब मामले में हम औरत लोग का पड़ना ठीक बात कोनी। मालिक यहाँ पे है तो यहाँ पे आपका काम कोनी। चलिए घर चलते हैं।
ଦେଖ ବଇଁଶୀ, ମୁଁ ତ ଭଲ ପାଇଁ କହୁଛି ରେ ବାପା, ତୋ ସ୍ତ୍ରୀର ଲାଶକୁ ଉଠା, ସିଧା ମଶାଣିକି ନେଇ ଚାଲ। ଆରେ ରତନ ସିଂ।
जी मालिक।
ଆମ ଲୋକଙ୍କୁ ଡାକ ଆଉ ଏ ଲାଶକୁ ମଶାଣିକୁ ନେଇ ଚାଲ।
जी।
ଆମ ଗାଁରେ ପୁଲିସ ଆସି କୋଉ କଥାରେ ଗୋଟାଏ ମୁଣ୍ଡ ଖେଳଉ, ଏ କଥା ମୁଁ ଆଦୌ ଚାହେଁନି।
ଏସିପି ମ୍ୟାଡ଼ାମ, ଆପଣ ପରା ମୋତେ କଥା ଦେଇଥିଲେ ମୋ ସ୍ତ୍ରୀ ନୀଲମକୁ ରକ୍ଷା କରିବେ। ହେଲେ ଆପଣଙ୍କର ଏଠି ଯେତେବେଳେ ଦରକାର ପଡ଼ୁଛି ଆପଣ କୋଉଠି ରହିଯାଉଛନ୍ତି? କୋଉଠି ଆପଣ କୋଉଠି ଅଛନ୍ତି ଏସିପି ମ୍ୟାଡ଼ାମ? କୋଉଠି ଅଛନ୍ତି? କୋଉଠି?
ପୂଜାରୀ ଆଜ୍ଞା, ଏଠି ଆପଣ ନିଜକୁ ଜମାରୁ ଏକୁଟିଆ ଭାବନ୍ତୁନି। ମୁଁ ହଉଛି ଏ ଘରର ବୋହୂ, ମୋ ନାଁ ରାଧା। ଆଉ ମୋ ବଡ଼ ଯା ଇନ୍ଦୁ ଅପା, ରିନି ସମସ୍ତେ ଅଛନ୍ତି। ଆପଣଙ୍କର କିଛି ବି ଯଦି ଦରକାର ପଡ଼ିବ ଖାଲି ମୋତେ ଡାକିଦେବେ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଁ ରେ ମା, ଡାକିବି, ନିଶ୍ଚୟ ଡାକିବି। କାହିଁକି ଡାକିବିନି କହୁନୁ? ଯେତେ ଯାହା ହେଲେ ବି ତୁ ତ ମୋ ଝିଅ ଭଳିଆ ନା।
ଆଉ ହଁ, ଆମର ଯୋଉ ନିଲୁ ବାପା, ସିଏ ନା ପୁରା ଦମଦାର ପୋଲିସ ଅଫିସର। ଦେଖିବେ, ସିଏ ଆପଣଙ୍କ ଝିଅର ହତ୍ୟାକାରୀକୁ ନିଶ୍ଚୟ ଖୋଜିକି ବାହାର କରିବେ ଆଉ ତାକୁ ଶକ୍ତରୁ ଶକ୍ତ ଦଣ୍ଡ ବି ଦେବେ। ସେଇଥିପାଇଁ ପରା ଆମେ ସମସ୍ତେ ତାଙ୍କୁ ନେଇ ପୁରା ଗର୍ବ କରୁ। ହଉ ପୂଜାରୀ ଆଜ୍ଞା, ମୁଁ ତାହେଲେ ଆସୁଛି। ଯଦି କିଛି ଦରକାର ପଡ଼େ ତାହେଲେ ମତେ ଡାକିବେ, ଜମାରୁ ସଂକୋଚ କରିବେନି।
ହଁ, ଡାକିବି। ଏ ଲକ୍ଷ୍ମୀଟା କୁଆଡ଼େ ଗଲା? ତାର କାହିଁ ଦେଖା ମିଳୁନି। ଏସିପି ମ୍ୟାଡ଼ାମ ତାକୁ ଗାଁକୁ ଯିବାକୁ ମନା କରିଥିଲେ, ତାହେଲେ ସେ ଗଲା କୁଆଡ଼େ? ମୋର କାହିଁ ସନ୍ଦେହ ହେଉଛି ସିଏ ତାଙ୍କର ସାଙ୍ଗରେ ନିଶ୍ଚୟ କୁସୁମପୁର ଚାଲି ଯାଇଥିବ। ହେ ଠାକୁରେ, ଯଦି ସେ କୁସୁମପୁର ଯାଇଛି ତାହେଲେ ସେଠି ଯେମିତି କିଛି ହଙ୍ଗାମା ନ କରୁ, କାହିଁକି ନା ରିତୁ ଆଉ ନୀଲମକୁ ସେ ବହୁତ ଭଲ ପାଏ, ଆଉ ନୀଲମର ମୃତ୍ୟୁକୁ ସେ କେବେ ବି ବରଦାସ୍ତ କରିପାରିବନି। ହେ ଠାକୁରେ, ରକ୍ଷା କର, ରକ୍ଷା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।